ଏକୁଟିଆ
କୋଉଦିନ ଆପଣ ନେଇକି ଯିବେ କହିଲେ?
ଆଜି ତ ହବନି, କାଲିକି ଧରିଯିବି।
ହେଁ?
କାଲିକି।
ଏଙ୍କୁ ନେଇକି ଏଠି ନ ରଖିକି ଆପଣ ଯୋଉଠି ରହୁଛନ୍ତି ଏଙ୍କୁ ଆଗେ ରଖିଲେ ସେଠି ଯିଏ ଏଠୁ ଉଠାନ୍ତୁ, ଏକୁ ଭାଙ୍ଗି ଦିଅନ୍ତୁ ଆପଣ ନିଜେ।
ଆଜ୍ଞା।
ମୋ କଥାଟା ଟିକେ ଶୁଣନ୍ତୁ।
ଆପଣ ଯାହା କହିଲେ ଠିକ୍।
ଏକୁ ଭାଙ୍ଗନ୍ତୁ, ଆପଣ ଯୋଉଠି ରହୁଛନ୍ତି ବର୍ତ୍ତମାନ କାଲି ପର୍ଯ୍ୟନ୍ତ ରଖନ୍ତୁ, କାଲି ଗାଡ଼ି କରିକି ନେଇଯାଆନ୍ତୁ। ନା ମାଉସୀ, ଆଉ ତମର କିଛି ଅସୁବିଧା ଅଛି?
ନାଇଁ, ଅବୁଝା।
ପୁଅ
ଆଉ ସେ କୁଆଡ଼େ ଯାଇପାରିବନି ହେଲା।
ଏଇ ସଞ୍ଜୀବ, ପୁଅ ନେଇଗଲେ ଏବେ ଯିବ ତ? ଆଉ ଆସିବନି ତ?
ନାଇଁ।
ହେଁ, ଲୁଚିକି ଆଉ ଆସିବନି?
ମୋର କିଛି ପ୍ରୋବ୍ଲେମ ନାହିଁ କି ଖାଇବାକୁ ଦଉନି, କିଛି କରୁছে ନାହିଁ। ବିଷ ଖାଇ ଦଉଛନ୍ତି, ଘରୁ ପଳଉଛନ୍ତି ଗଲେ ଏଇଟା ମତେ ବେଶୀ ପେନ୍ ହେଇଯାଉଛି।
ବୋହୂଟା ମାରିଲା ବୋଲି କହିଲି ନା।
ହଁ ତ, ବୋହୂଟା ଯଦି ମାରିଲେ ତୁମେ ତୁମ ପୁଅକୁ କହିଲନି ଆଉ ଏମିତି ସେମିତି କରିବନି, ଲୁଚିକିରି ପଳେଇ ଆସିଲ।
ପୁଅକୁ କହିଲନି। ଆଉ ତ ଲୁଚିକି ପଳେଇ ଆସିଲ କାହିଁକି?
ପୁଅକୁ ତ କହିବା, ତୁମ ପୁଅ ତ ହକ୍ ଦାବି ଅଛି।
ଗାଁ ଲୋକ ବି କହିଲେ ଆଉ ତାହେଲେ ଏତେ
ଗତ ଅଗଷ୍ଟ ମାସ 4 ତାରିଖରେ ଜଣେ ଅସହାୟ ଅନ୍ଧୁଣୀ ମା ବାଉଁଶ ନଟା ଭିତରେ ଅତି ଦୟନୀୟ ଅବସ୍ଥାରେ ରହୁଥିବାର ଖବର ଆମ କୋଣାର୍କ ଲାଇଭ୍ ନ୍ୟୁଜ୍ ସମେତ ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଏହି ନ୍ୟୁଜ୍କୁ ଦେଖିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ହେବା ସହିତ ସେହି ଅନ୍ଧୁଣୀ ମା ନିକଟରେ ଆସି ପହଞ୍ଚିଥିଲେ। ଆଉ ସେବେଠାରୁ ଅସହାୟ ହୋଇପଡ଼ିଥିବା ବୃଦ୍ଧା ମାଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଇ ଗଞ୍ଜାମରେ ଶିକ୍ଷକତା କରୁଥିବା ତାଙ୍କ ପୁଅକୁ ଫୋନ୍ ଯୋଗେ ଜଣାଇଥିଲେ। ତେଣୁ ବୃଦ୍ଧାଙ୍କର ପୁଅ ଏହି ଖବର ପାଇ ଘରକୁ ଆସି ଏବେ ତାଙ୍କ ମାଙ୍କୁ ପୁଣି ନିଜ ପାଖକୁ ନେଇଯାଇଛନ୍ତି।
ସବୁ ପ୍ରକାର ମାନେ ଖାଇବା ପିଇବା କିଛିର ଅସୁବିଧା ନାହିଁ।
ତମେ ମା ଏବେ ଯିବ ତ ପୁଅ ସହିତ? ହେଁ, ଏବେ ଗଲ।
ପୁଅ ସାଙ୍ଗରେ।
ଏବେ ଯାଅ, ଆମେ ଆସିଛୁ, ତାଙ୍କ ସାଙ୍ଗରେ ପଳାଅ, ଆଉ ଆସିବନି। ଆଖିକି ଦେଖା ହଉନି, ଆସିକି ଏଠି ବହୁତ ହୀନସ୍ତା ହଉଛ। ପୁଅ ଚାକିରି କରିଛି ସେଠି, ଖୁସି ବାସିରେ ରହୁନ।
ଦକ୍ତା ପୁଅ ଆଣିଦେବେ ହେଲା।
ନାଇଁ, ଦିଅନ୍ତୁ, ସବୁ ଦିଅନ୍ତୁ।
ଯାଅ ଯାଅ ଯାଅ।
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 ତମ
ତେବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁଣ୍ଡାକଟା ଗ୍ରାମରେ ଏହିପରି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା। ହେଲେ ପୁଅ ଜିଲ୍ଲା ପ୍ରଶାସନ ପାଖରୁ ଖବର ପାଇ ମାଙ୍କୁ ନେବା ପାଇଁ ଆସିଥିବା ବେଳେ ସେ ଏହି ଘଟଣା ପଛର କାହାଣୀକୁ ବଖାଣିଛନ୍ତି।
ଘଟଣା ସେମିତି କିଛି ନାହିଁ, ମାଆକୁ ନେବା ପାଇଁ ଆସିଛି। ତା ପୂର୍ବରୁ ହେଲେ ମୁଁ ବହୁତ ଥର ଆସିଥିଲି, କିନ୍ତୁ ମା ମୋ ସହିତ ଯିବା ପାଇଁ ମନା କରିଥିଲେ। ନେଇକି ପାଖରେ ରଖିଥିଲେ, ଜବରଦସ୍ତି ମଧ୍ୟ କରିକି ରଖିଥିଲେ, କିନ୍ତୁ ସେ ମୋର ଅନୁପସ୍ଥିତ, ମୁଁ ଯେତେବେଳେ ଡ୍ୟୁଟି ପଳାଏ ସେତେବେଳେ ସେ ଘରୁ ଛାଡ଼ିକି 2ରୁ 3 ଥର ପଳେଇ ଆସିଛନ୍ତି। ଆଉ ଯଦି ଅତ୍ୟଧିକ ମୁଁ ବାଧ୍ୟ କରୁଛି, ସେମାନେ ଅନ୍ୟ ସବୁ ଷ୍ଟେପ୍ ଯାକ ନେଇଛନ୍ତି, ଯେଉଁଟାକି ଦୁଃଖ ଲାଗୁଛି। ଏତେ ସବୁ ମୁଁ ମାଆଙ୍କ ପ୍ରତି ସବୁବେଳେ ମୋର କର୍ତ୍ତବ୍ୟ ନିଷ୍ଠା ସହିତ ପାଳନ କରିଛି, ଆଉ ଏବେ ବି ପାଳନ କରେ। ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତାଙ୍କୁ ନେବା ପାଇଁ ଆସିଛି। ପ୍ରୋବ୍ଲେମ୍ ତ ହେବ, ଯେତେବେଳେ ତାଙ୍କ ବୟସ ଅଧିକ ହେଇଯାଏ ସେତେବେଳେ ତାଙ୍କର ମାନେ କ'ଣ ପିଲାଳିଆ ହେଇଯାଆନ୍ତି। ସେଇ ସମୟରେ ତାଙ୍କୁ ଟିକେ ଜଗି ରଖି ତାଙ୍କ କଥା ମନ କଥା ବୁଝିକି ରହିବା କଥା ଆଉ।
ଯାହାକି ବୁଢ଼ୀମା ଜଣକ ତାଙ୍କ ପୁଅ ନିକଟରେ ହିଁ ରହୁଥିଲେ, କିନ୍ତୁ କୌଣସି କାରଣବଶତଃ ବୃଦ୍ଧା ମା ଜଣକ ତାଙ୍କ ପୁଅ ନିକଟରୁ ପଳାଇ ଆସି ଏହିପରି ଦୟନୀୟ ଅବସ୍ଥାରେ ରହୁଥିଲେ। ଯେଉଁ ଘଟଣାକୁ କି ଆମ କୋଣାର୍କ ଲାଇଫ୍ର ପ୍ରତିନିଧି ଜିରୋ ଗ୍ରାଉଣ୍ଡରୁ ଖବର ସଂଗ୍ରହ କରି ପ୍ରଶାସନ ନିକଟରେ ଜଣାଇବା ସହିତ ଏହାର ଖବର ପ୍ରସାରଣ ହୋଇଥିଲା। ତେଣୁ ବ୍ଲକ କାର୍ଯ୍ୟାଳୟର ଅଧିକାରୀ ସେହି ବୃଦ୍ଧା ମାଙ୍କ ନିକଟରେ ପହଞ୍ଚି ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କରି ତାଙ୍କ ପୁଅଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତେଣୁ ବୃଦ୍ଧାଙ୍କର ପୁଅ ଗଞ୍ଜାମରୁ ଆସି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ, ଗଣମାଧ୍ୟମର ପ୍ରତିନିଧି ଓ ଲୋକଙ୍କ ଆଗରେ ହିଁ ମାଙ୍କ ସହମତି ନେଇ ତାଙ୍କୁ ନିଜ ପାଖକୁ ନେଇଯାଇଛନ୍ତି। ତେଣୁ ଏପରି ଦୁଃଖଦ ଘଟଣା ଯାହାକୁ କି ସ୍ଥାନୀୟ ଲୋକମାନେ ନିନ୍ଦା କରୁଥିଲେ, ତାହାର ଆଜି ଅନ୍ତ ଘଟିଥିବା ଦେଖିବାକୁ ମିଳିଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, କାରଣ ତାଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ସାରସକଣା ପଞ୍ଚାୟତର ମୁଣ୍ଡାକଟା ଜାଗାର ଗୋଟେ ଅସହାୟ ବୃଦ୍ଧ ଗୋଟେ ବାଉଁଶ ଗଛ ମୂଳେ ଆଶ୍ରୟ ନେଉଛି। ତାପରେ ଆସିକି ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ପୁଅ ଜଣେ ଟିଚର୍ ଅଛନ୍ତି ଗଞ୍ଜାମ ଜିଲ୍ଲାର। ତାଙ୍କୁ ଆମେ ୱାର୍ଡ଼ ମେମ୍ବର ଥ୍ରୋରୁ ମୋବାଇଲ ନମ୍ବର ଆଣିକି ଯୋଗାଯୋଗ କରି କଲୁ ଏବଂ ସେ ଅସହାୟ ମହିଳାକୁ ହୋଟେଲରୁ ଆଣିକି 4-5 ଦିନ କାଳ ଆମେ ଖାଇବାକୁ ଦେଇକି ଯତ୍ନରେ ନେଇକି ରଖିଲୁ ତାଙ୍କ। ଆଜି ଯାହା ହଉ ତାର ଅନ୍ତ ଘଟିଛି। ପୁଅ ଗଞ୍ଜାମରୁ ଆସିକି ତା ମାଆକୁ ସସମ୍ମାନ ଏଠୁ ନେଇକି ଗଲେ।
ମତେ ବାଧୁଛି।
ବାଧିବନି ନା ଗୋଟେ ଚାକିରିଆ ଲୋକ?
ନା, ଆପଣଙ୍କ କିଛି ଭୁଲ ନାହିଁ। ଆଉ କଣ କରିବା,
ସେଇଟା
ଶୁଣନ୍ତୁ, ସେଇଟା ପର କଥାଟା କିଏ ଜାଣିଛି?
ତାଙ୍କର ବି ମାଇଣ୍ଡ ଠିକ।
ଆଗ କଥାଟା ଯେ ବୁଢୀ ଲୋକ ଏମିତି ଘରେ ରହୁଛି, କିଏ ତ ବାହାର କରିବ ନା,
ଯୋଉ ପରିସ୍ଥିତିରେ
ହଁ।
ମିଡ଼ିଆ ବାହାରିବ।
ଆଗ ପଛ ଟିକେ ଇନକ୍ୱାରି କରିକି ଯୋଉ ଜିନିଷଟା ଇଏ କରିବା।
ଏବେ ସେଇ ବୟାନଟା ଦେଲା ମାନେ ସେଟା ତ କ୍ଲାରିଫାଇ ହେଇଯିବ ନା ଯେ ମୁଁ ନେଇତେ ଚାହୁଁଛି, ସିଏ
ହେଇଯିବ ନା, ଯେ ଆପଣ ନେଇତେ
ତମେ ମା ଚାଲ, ପୁଅ ସାଙ୍ଗରେ
ଯାଉନାହାନ୍ତି।
ସେଇଟା କଥା।
କର।
ଯୋଉଦିନ
ମାଉସୀ ଆଉ କେବେ ଆସିବ?
ମୁଁ ଖାଲି ଗୋଟିଏ କଥା ପଚାରୁଛି।
ଆଜ୍ଞା।
ଆପଣ ବର୍ତ୍ତମାନ ଆଜି ନେଇଯିବେ?
ହଁ।
ଗାଡ଼ି ଫାଡ଼ି ଆଣିଥିବେ ନା ବସ୍ ନେଇକି ଯିବେ?
ସେଇଟା ତ ଯେମିତି ସୁବିଧା ହବ ମୋ ସୁବିଧାରେ।
ଗୋଟେ ଗାଡ଼ିଟେ କରନ୍ତୁ, ଗୋଟେ ଗାଡ଼ିଟେ କରନ୍ତୁ, ବୁଢ଼ୀ ନେଇକି ପଳାନ୍ତୁ।
ଠିକ ଅଛି, ମୋ ସୁବିଧାରେ ମୁଁ ଦେଖି ଯେମିତି ନେଇପାରିବି ତାଙ୍କୁ ନେଇଯିବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇଯିବି।
ଏ ଭାଇ, ପ୍ରଶାସନ ପାଇଁ ଏଇଟା ମୁଣ୍ଡରେ ମାନେ ଚଡ଼କ, କାହିଁକି ନା ଆମେ 3 ଦିନ ହେଲା ଆସିଲା ପରେ ତା ମାଉସୀ ପଚାର, ଆମେ ଗାଧୁଆଳେ ଆଣି ଖାଇବାକୁ ଦେଉଛୁ।
ଆଜ୍ଞା ଆଜ୍ଞା।
ଗୋଟେ ଆପଣ ବିଚାର କରନ୍ତୁ।
ନାଇଁ, ନାଇଁ, ଫୋନ କରିଥିଲେ।
ମୁଁ ହଁ, ମୋର ନମ୍ବର ଦଉଛି।
ଆପଣ ଫୋନ କରିଥିଲେ ବୋଧେ? ହଁ।
ସେଥିରେ ମୁଢ଼ି ବସ୍ତେ, ମିକ୍ସଚର ଦେଇକି ଗଲୁ। ଏଇ ମାନେ ଏଇ ଅବସ୍ଥା
କରିବା ପାଇଁ ରାତି ରାତି ବୁଲିବେ କିଏ?
ପଶେଇକି ଖାଇଦେଲେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।